ଶୁଭ ସକାଳ ସାଙ୍ଗମାନେ, ପୁଣି ଥରେ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି ଆଉ ପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏ ଜଗତରେ ଶାନ୍ତି ପ୍ରତିଷ୍ଠା ହେଉ, ଏହା ହିଁ ମୋର ପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ଆଉ ମୁଁ ଯାହା ଭାବୁଛି, ବର୍ତ୍ତମାନ ଆପଣମାନଙ୍କର ସନ୍ଧ୍ୟା ହେଇଯିବନି, କାରଣ ଆମର ଏଠି ପ୍ରାୟ ସକାଳର ସମାପ୍ତ ହେବାକୁ ଯାଉଛି, ଅପରାହ୍ନ ହେବାକୁ ଯାଉଛି ଏବେ। ଆଉ ଏଠି ବି ବଢ଼ିଆ ଖରା ହେଉଛି। ଆଜି ପାଗ ଶୁଖିଲା ଅଛି, କିନ୍ତୁ ମଝିରେ ମଝିରେ ବର୍ଷା ହେଉଛି। ଆସନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ସ ଆଉ ଦେଖିବା ଆଜି କୁଆଡ଼େ କୁଆଡ଼େ ମୁଁ ସବୁ ବୁଲି ବୁଲି ଯାଉଛି। ଆଉ ଏ ହେଉଛି ଲିଡ୍ସ ସିଟି ସେଣ୍ଟର, ଯେଉଁଟାକି ୟୁକେରେ ବହୁତ ଭଲ ଜାଗା। ବେଶୀ କଷ୍ଟଲି ନୁହେଁ କି ବେଶୀ ଶସ୍ତା ବି ନୁହେଁ, ମିଡ଼ିୟମ୍ ଲାଇଫ୍ ଷ୍ଟାଇଲ୍ ବଞ୍ଚି ହେବ। ଆଉ ତାହେଲେ ଆସନ୍ତୁ ଦେଖିବା। ଦେଖନ୍ତୁ ବର୍ତ୍ତମାନ ଏଠି କେମିତି କାମ ଚାଲିଛି। ଏଠି ଗୋଟେ ପାଚେରୀ ତିଆରି ଚାଲିଛି। ସେମାନେ ଗୋଟେ ବେଲଚାରେ ବାହାର କରିକି ସିମେଣ୍ଟକୁ ତାକୁ ଥୋଉଛନ୍ତି ଏବଂ ତାଙ୍କର ପୁରା ସେଟ୍ ହେଇକି ଆସିଛି, ଯେମିତି ସବୁ ମାନେ ଇଟା ରକମ ଦେଖିବା ପାଇଁ, କିନ୍ତୁ ସେ ସମ୍ପୂର୍ଣ୍ଣ ଇଟା ନୁହେଁ। ଇଏ ଦେଖନ୍ତୁ, ଏଠି ବି ଆସିଛି ଟ୍ରିମ୍ ସ୍କେପ୍ ଗୋଟେ କମ୍ପାନୀ, ଯିଏକି କାମ କରୁଛି। ବର୍ତ୍ତମାନ ମୁଁ ଯାଉଛି ସିଟି ସେଣ୍ଟର ଆଡ଼େ। ଆଉ ଏଠି ପ୍ରାୟ ସମସ୍ତେ ଏବେ ଅଫିସ୍ ଟାଇମ୍ ଯେହେତୁ ବେଶୀ ଭିଡ଼ ନାହିଁ। ଏଠି ବି ଏମିତି ବି ଭିଡ଼ ରହେନି। ଏଠି ଯେଉଁ ଘର ଗୁଡ଼ିକ ଦେଖୁଛନ୍ତି, ଏ ଘର ଗୁଡ଼ିକ ଅତି ପୁରୁଣା ଦେଖାଯାଉଛି ସତ, କିନ୍ତୁ ଭିତର ବହୁତ ବଢ଼ିଆ ଥାଏ। ଆଉ ଏବେ ଯେହେତୁ ସ୍ପ୍ରିଙ୍ଗ ସିଜନ୍ ଚାଲିଛି, ସବୁ ଗଛ ଗୁଡ଼ିକ ଏବେ ଶ୍ୟାମଳ ହୋଇ ରହିଛନ୍ତି। ସବୁ ଗୁଡ଼ିକ ସୁନ୍ଦର ଦେଖାଯାଉଛି। ଏମିତିକି ଗାର୍ଡ଼େନ୍ ଆଉ ସବୁ ପରିବେଶ ବହୁତ ସୁନ୍ଦର ଦେଖାଯାଉଛି। 100ଟି ଗଙ୍ଗାର ମିଳନ ଯେଉଁଠି, ନରେନ୍ଦ୍ର ପୋଖରୀ ସିଏ। 100 ଶଙ୍ଖ ଚକ୍ର ହଜିଛି ଯେଉଁଠି, ଶଙ୍ଖ କ୍ଷେତ୍ର ପୁରୀ ସିଏ। 100 ସରଗର ଦେବତା ଯେଉଁଠି, 100 ସରଗର ଦେବତା ଯେଉଁଠି, ମୋ ଜଗନ୍ନାଥ ପରା ସିଏ, ମୋ ଜଗନ୍ନାଥ ପରା ସିଏ। ବିହନରୁ ଧାନ ହୁଏ, ଧାନରୁ ଚାଉଳ ହୁଏ, ସେ ଚାଉଳ ଶ୍ରୀମନ୍ଦିରେ ଶ୍ରୀ ମହାପ୍ରସାଦ ହୁଏ। ଅକ୍ଷରରୁ ବ୍ରହ୍ମ ହୁଏ, ଜଗନ୍ନାଥ ନାମ ହୁଏ। ସେ ନାମକୁ ଗାଇଦେଲେ ଜୀବ ଧନ୍ୟ ହୋଇଯାଏ। 100 ସରଗର ଦେବତା ଯେଉଁଠି, 100 ସରଗର ଦେବତା ଯେଉଁଠି, ମୋ ଜଗନ୍ନାଥ ପରା ସିଏ, ମୋ ଜଗନ୍ନାଥ ପରା ସେ। ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି। ଏଇଟା ହେଉଛି ଲିଡ୍ସ ସିଟି କଲେଜ। ଏଇଟା ଗୋଟେ କଲେଜ, ମାନେ ଲିଡ୍ସ ସିଟି ୟୁନିଭର୍ସିଟି ଅଣ୍ଡରରେ ଆସେ। ସ୍କୁଲ ଅଫ୍ ସୋସିଆଲ ଷ୍ଟଡ଼ିଜ୍, ମାନେ ତାଙ୍କର ଡିଫରେଣ୍ଟ ଡିପାର୍ଟମେଣ୍ଟର ଡିଫରେଣ୍ଟ ବ୍ରାଞ୍ଚ ସବୁ ଥାଏ। ତ ସେ ଯେଉଁ ବ୍ରାଞ୍ଚ ଗୁଡ଼ିକ ଭେରିୟସ୍ ଲୋକେସନରେ ଅଛି। ଏଠି ଗୋଟେ ଜାଗାରେ ଗୋଟେ ସୋସିଆଲ ଷ୍ଟଡ଼ିଜ୍ ରହିଲା। ସେମିତି ମୁଁ ଯେଉଁଠି ରହୁଛି, ସେଠି ଲିଡ୍ସ ସିଟି କଲେଜ ଅଛି, ଯେଉଁଟାକି College of Building, that means architecture ଉପରେ ଅଛି, ଆର୍କିଟେକ୍ଚରାଲ ଇଞ୍ଜିନିୟରିଂ ଉପରେ। ତ ଇଏ ହେଉଛି ସେଇ ସିଟି କଲେଜ। ଆଉ ଏଇ ଯେଉଁଟା ଦେଖାଯାଉଛି, ଏଇଟା ହେଉଛି ଗୋଟେ ଆକ୍ଚୁଆଲି ତାଙ୍କର କାର୍ ପାର୍କିଂ ପାଇଁ ରଖାହେଇଛି। John Lewis, Victoria John Lewis building name. ଆଉ ସେଠି କାର୍ ପାର୍କିଂ ହୁଏ। ସେପଟରେ ବି ସେମିତି ଜନ୍ ଲେୱିସ୍ ଗୋଟେ ବିଲ୍ଡିଂ ଅଛି, ବଟ୍ ସେଟା ହେଉଛି କେବଳ ଯାହା ମାର୍କେଟ ଏରିଆ, ମାନେ ସବୁ ସପ୍ସ ଅଛି, ଯେଉଁଠିକି ସପିଂ କରନ୍ତି ଲୋକମାନେ। ସେମାନଙ୍କର ଇଏ ନାହିଁ, ମାନେ ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ ଯେ ଏଇ ବିଲ୍ଡିଂଟା ଏଇଥିପାଇଁ ହେଇଛି। ବଟ୍ ଏଇ ଯେଉଁ ସ୍ପେସିଫିକାଲି ଏଇ ବିଲ୍ଡିଂଟା ତାର କାର୍ ପାର୍କିଂ କରାଯାଇଛି। ପର୍ ଡେ ସେମାନେ 10 ପାଉଣ୍ଡ ନିଅନ୍ତି। ଆଉ ସେମାନଙ୍କର ମାନେ ପାର୍କିଂ ପାଇଁ ସେମାନେ ବଢ଼ିଆ ସୁବିଧା ସବୁ ରଖିଛନ୍ତି। ତା ଭିତରେ ମୁଁ ଯାଇ କେତେବେଳେ ଭିଡ଼ିଓ କରିବି। ଏଇଟା ହେଉଛି ସିଟି କଲେଜ ପାଖରେ ଗୋଟେ ଛୋଟ ଗାର୍ଡ଼େନ୍ ଭଳିଆ, ଯେଉଁଠିକି ବହୁତ ଲୋକମାନେ ଆସି ବସନ୍ତି। ଆଉ ବହୁତ ଭଲ ଲାଗେ ଏଠି ବସିଲେ, କାହିଁକିନା ଖରାଦିନ ଯେତେବେଳେ ପ୍ରବଳ ବି ଗରମ ହେଉଥାଏ, ଏଠି ବହୁତ ସୁନ୍ଦର ପବନ ହୁଏ। ଆଉ ଏଇଠି ଅଛି ପ୍ଲେ ହାଉସ୍, ଯେଉଁଠିକି ବକ୍ସ ଅଫିସ୍ ଫିଲ୍ମ ଗୁଡ଼ାକ ପଡ଼େ। ଭେରିୟସ୍ ମୁଭିଜ୍ ଲୋକମାନେ ଆସି ଦେଖନ୍ତି ସେମାନଙ୍କର। ଏଇଟା ହେଉଛି ପ୍ଲେ ହାଉସ୍ର ଏଣ୍ଟ୍ରାନ୍ସ। ତାପରେ ଏଠୁ ପଶିଲା ପରେ ଉପରକୁ ଅଛି ତାଙ୍କର ଥିଏଟର। ଆଉ ଏଇଠି ଗୋଟେ ଏ ଏଣ୍ଟ୍ରାନ୍ସରେ ସେମାନଙ୍କର ମାନେ ଖାଇବା ପିଇବାକୁ ବି ମଧ୍ୟ ଗୋଟେ ଗୋଟେ ଦୋକାନ ଅଛି। ବହୁତ ଭଲ ଲାଗେ ୟା ଭିତରେ।
Why I fucking stood there like a fucking mannequin? Numpties.
Actually ଏଠି ବହୁତ ଭଲ ଇଏ ଲୋକେସନ୍ ଅଛି ଯେ, କିନ୍ତୁ ବଡ଼ ଜିନିଷ ହେଉଛି କ'ଣ, ଏଠି ଏଇ କିଛି ଲୋକ ଅଛନ୍ତି ଯେଉଁମାନେ କି ପିଇ ଦେଲା ପରେ ସେମାନଙ୍କର ଅବସ୍ଥା ଆଉ ଭଲ ନଥାଏ, ତ ସେମାନେ ବହୁତ କିଛି କୁହନ୍ତି। ଏ ଦେଖନ୍ତୁ, ଗୋଟେ ବୁଢ଼ା ପିଇ ଦେଇଛି, ତାର ମେଣ୍ଟାଲ ସେଟଅପ୍ ଚେଞ୍ଜ ହେଇଯାଇଛି। That's why he is fully mad now. ଆଉ
No, it's not funny. You're not joking. You're not joking.
ଏଠି ବର୍ତ୍ତମାନ ମୁଁ ଆସିଗଲି ବର୍ତ୍ତମାନ ଗୋଟେ ସିଟି ମାର୍କେଟ, ମାନେ ହାଟଟିଏ, ଯେଉଁଠିକି ପରିବାପତ୍ର ବହୁତ ଦେଶୀ ଜିନିଷ ସବୁ ମିଳେ ଏବଂ ଶସ୍ତା ମିଳେ। ଆଉ ଏଠି ବହୁତ ଭିଡ଼ ବି ହୁଏ। ତ ସେମାନଙ୍କର ଏଇଟା ହେଉଛି ସେଇ ମାର୍କେଟ।
Take this.
ଏସବୁ ଦେଖନ୍ତୁ, ସବୁ ରହିଛି 1 ପାଉଣ୍ଡର। ଯେତେ ଫଳ ଥୁଆ ହେଇଛି ସବୁ 1 ପାଉଣ୍ଡ। ଏଠି କାଗଜି ଲେମ୍ବୁ ଅଛି, କମଳା ଲେମ୍ବୁ ଅଛି, ସବୁ ଅଛି, ସାରୁ ବି ଅଛି। ଆଉ ଏଠି ଦେଖନ୍ତୁ, ଖଡ଼ା ଶାଗ ବି ବିକ୍ରି ହେଉଛି। ଖଡ଼ା ଶାଗ, ଏଠି ମେଥି ଶାଗ ଅଛି, ଧଣିଆ ପତ୍ର ଅଛି, ବାଇଗଣ ଅଛି।
వాడికి ఏమన్నా గ్రీన్ యాపిల్?
ତ ବର୍ତ୍ତମାନ ମୁଁ ସିଟି ମାର୍କେଟ ଭିତରେ କିର୍ଗେଟ୍ ଅଛି, ସେ କିର୍ଗେଟ୍ ଭିତରେ ଅଛି, ଯେଉଁଠିକି ସବୁ ପ୍ରକାର ଖାଇବା ମିଳେ ଏବଂ ସବୁ ମାଛ ମାର୍କେଟ ବି ଏଇଠି ଅଛି, ସବୁ ଅଛି। ଆପଣମାନଙ୍କୁ ମାନେ ଯାହା ଖୋଜିବେ ତାହା ପାଇବେ ଏଠି। ବହୁତ ଭଲ ମାର୍କେଟଟିଏ। ଏଠି ଆମ ଇଣ୍ଡିଆନ୍ ଜିନିଷ ବି ମିଳେ। ଫୁଡ଼୍ ଆଣ୍ଡ ଓଏଷ୍ଟର୍ସ ଲାଇକ୍। ଏଠି ଦେଖନ୍ତୁ କେତେ ମାଛ, ବଢ଼ିଆ ମାଛ ସବୁ ଅଛି, ବହୁତ ଫ୍ରେଶ୍ ମାଛ ବି ଏଠି ଅଛି। ଏଠି ଦେଖନ୍ତୁ ଅଣ୍ଡା, ଏଠି ବି ତ ଅଣ୍ଡା। ସବୁ ମାଛ ଏଇ ତ ବିକ୍ରି ହେଉଛି। ଚିଙ୍ଗୁଡ଼ି, ବଢ଼ିଆ ଚିଙ୍ଗୁଡ଼ି ଅଛି।
You're gonna have 1 kilo of there. This
Yeah.
Chicken ବି ଏଠି ବିକ୍ରି ହେଉଛି।
ଏଠି ବହୁତ ବଢ଼ିଆ ବଢ଼ିଆ ଫୁଲ ବିକ୍ରି ହେଉଛି। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଦେଖନ୍ତୁ, ଏଇଠି ଟ୍ରାଫିକ୍ର ଲାଇଟ୍ଟା ବାହାର କରିକି ସେ ଲଗାଉଛନ୍ତି। ଆଉ ଏବେ ମାର୍କେଟକୁ ପୁଣି ଥରେ ଆସିବାର ଅଛି, କାରଣ ବହୁତ ଜିନିଷ କିଣିବାର ଅଛି। ବଟ୍ ଯେହେତୁ ଟାଇମ୍ ହେଇଗଲାଣି, ଯାଇ କାମ ସରିବାର ଅଛି। ପ୍ରଥମ ପ୍ରେମର ପ୍ରଥମ ତୁମକୁ ମୁଁ ପାଇଛି। ଏଇଟା ହେଉଛି ଲିଡ୍ସ ବସ୍ ଷ୍ଟପ୍, ଯେଉଁଟାକି ମାନେ ବହୁତ ଭଲ ଲୋକେସନ୍, କାରଣ ଏଠୁ ସବୁ ପ୍ରକାର ବସ୍ ମିଳେ ଆଉ ସବୁ ଲୋକେସନ୍କୁ ବି ବସ୍ ମିଳେ। ଆଉ ଯେମିତିକି ଲଣ୍ଡନ ଆଉ ଆମର ଏଡ଼ିନବର୍ଗ, ଆଉ ଲୋକାଲ୍ ବସ୍ ବି ଚାଲେ, ପ୍ଲସ୍ ଅଦର ଦେନ୍ that ଅନ୍ୟ ବସ୍ ବି ସବୁ ଚାଲେ। ତ ଏ ଲୋକେସନ୍ରେ ସବୁଠୁ ସୁବିଧା ହେଉଛି କମ୍ୟୁନିକେସନ୍, ଯେଉଁଟାକି ୟୁଏସ୍ରେ ନାହିଁ। ୟୁଏସ୍ରେ ଆପଣ ବସ୍ ପାଇବା ବହୁତ କଷ୍ଟ ହେବ। ଆଉ ୟୁଏସ୍ରେ ସମସ୍ତେ ପ୍ରାୟ ପର୍ସନାଲ୍ କାର୍ ରଖନ୍ତି, କାରଣ ସବୁ ଲୋକେସନ୍କୁ, ସବୁ ଜାଗାକୁ ବସ୍ ନଥାଏ। ଲା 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 ଲା। ଏଠି ଦେଖନ୍ତୁ କେତେ ସବୁଜ, ବହୁତ ସୁନ୍ଦର ଲାଗେ ଏ ସବୁଜ ଗଛ ଗୁଡ଼ିକୁ ଦେଖିଲେ। ଏଇଟା ହେଉଛି ସ୍କୁଲ ଅଫ୍ କ୍ରିଏଟିଭ୍ ଆର୍ଟସ୍। ଆଉ ଏଠି ଏମିତି ରାସ୍ତା ପଡ଼ିଛି, ଏଇଠି ବସିବା ପାଇଁ ବଢ଼ିଆ ଲୋକେସନ୍, ଏଠି ଆରାମରେ ବସି ହେବ। Leeds city college. ହେ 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 ହେ। ହା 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 ହୋ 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 ହୋ। ମୁଁ ଏମିତି ବରଷା, ତୁ ଏମିତି ଚାତକ, ତୋ ସାଥିରେ ମିଶିଛି ମୋ ଭାଗ୍ୟ, ମୋ ଜାତକ। ହେ ହେ ହା ହା ହା। ମୁଁ ଏମିତି, ତୁ ଏମିତି।
University Centre Leeds, Quarry Hill, Leeds College of Music. Hey, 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 ତୁ ଏମିତି ଭରସା ଚାତକ, ତୋ ସାଥିରେ ମିଶିଛି ମୋ ଭାଗ୍ୟ, ମୋ ଜାତକ। ହେ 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 ହଁ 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 ହଁ। ଛାତି ଚିରି ଦେଲେ ତୁ, ଛାତି ଚିରି ଦେଲେ ତୁ, ଛାତି ଚିରି ଦେଲେ ତୁ, ଛାତି ଚିରି ଦେଲେ ତୁ। ହେ ହେ ଆ। ତୋ ସାଥିରେ ମିଶିଛି ମୋ ଭାଗ୍ୟ, ମୋ ଜାତକ। ହେ ହେ। ଆଉ ଏବେ ତ ଦିନ ସରି ଆସିବ, ଆଉ କିଛି ସମୟ ପରେ ଅପରାହ୍ନ ହୋଇଯିବ। ତାପରେ ଆମର ଇଏ ଖୋଲିବ, ମାନେ ସବୁ ବଜାର ଯେଉଁଗୁଡ଼ାକ ଦେଖିବେ, ଉଠା ଦୋକାନୀ ବହୁତ ଥାଆନ୍ତି, ସେମାନେ ମଧ୍ୟ ବସିବେ ଆସି ସନ୍ଧ୍ୟାବେଳେ। ଆଉ ଏଠି କିନ୍ତୁ ଗୋଟେ ଜିନିଷ ଭଲ ଲାଗେ କ'ଣ ନା ଟ୍ରାଫିକ୍ ସିଷ୍ଟମ୍। ଏଠି କୌଣସି ଟ୍ରାଫିକ୍ ପୋଲିସ ନାହାନ୍ତି, but still no accident, nothing, because people are very conscious. ତ ଲୋକମାନେ ହିଁ ନିଜେ ନିଜର ସୁରକ୍ଷାଟାକୁ ବେଶୀ ପ୍ରାୟୋରିଟି ଦିଅନ୍ତି। ଆଉ ସବୁଠୁ ବଡ଼ ଜିନିଷ ହେଉଛି କ'ଣ ଯେ ଯେଉଁ ସିଷ୍ଟମ୍ରେ ତାଙ୍କର ସେନ୍ସର୍ ଲାଗିଛି, ସେ ସେନ୍ସର୍ ଗୁଡ଼ାକ ବହୁତ ଆଡ଼ଭାନ୍ସ ଟେକ୍ନୋଲୋଜିରେ ହେଇଛନ୍ତି, ଯେଉଁଥିରେ କି ସେମାନଙ୍କର କୌଣସି ସିଷ୍ଟମ୍ରେ ପ୍ରୋବ୍ଲେମ୍ ହୁଏନି। A61, A64, route number ସବୁ ଲେଖା ହେଇଛି, ଯେଉଁଗୁଡ଼ାକି we ସବୁ, ଯେଉଁ ୱେରେ ଗଲେ ଯେଉଁଠିକି ଯାଇହେବ, ସେସବୁ ଅଲଗା ଅଲଗା we ଅଛି। ତ ଏଇଠି ପାର୍ଟିସନ୍ ହେଇଛି, ସେଇ ପାର୍ଟିସନ୍ରେ ସେମାନେ ଗାଡ଼ି ଚଲାନ୍ତି, ଯେଉଁ ରୁଟ୍ରେ ଯାହାର ଯିବାର ଅଛି। ତ ମୁଁ ଯେଉଁ ରୁଟ୍ରେ ବର୍ତ୍ତମାନ ଚାଲିଛି, ଦେଖନ୍ତୁ, ଏଇଟା ଫୁଟପାଥ୍, ବଟ୍ ଏଇଠି ଦେଖନ୍ତୁ, ଏଇଟା ହେଉଛି ସାଇକେଲ ରାସ୍ତା। ତ ସାଇକେଲ ମାନେ ବି ଏ ବାଟେ ଆସନ୍ତି। ଆଉ ସବୁଠୁ ବଡ଼ ଜିନିଷ ହେଉଛି କ'ଣ, ଏଠି ଆପଣଙ୍କର ଯୁଆଡ଼େ ବି ଚାଲିକି ଗଲେ ଯାଇ ହୁଏ, କାରଣ କଷ୍ଟ ହୁଏନି ଏତେ। ଆଉ ହଁ, ବହୁତ ଦୂରକୁ ତ ଚାଲିକି ଯାଇ ହେବନି, ନିହାତି ଅଧଘଣ୍ଟା ପର୍ଯ୍ୟନ୍ତ ଚାଲିକି ଯାଇ ହେବ। ଆଉ ଚାଲିବା ଦ୍ୱାରା ବି ଆପଣମାନେ ଜାଣିଛନ୍ତି ବହୁତ ଭଲ ଦେହ ପାଇଁ, ତ ଦେହ ଶରୀର ସୁସ୍ଥ ରହିବ। ତ ସେଥିପାଇଁ ଚାଲିଲେ ଏଠି କଷ୍ଟ ହୁଏନି, କାରଣ ଏଠିକାର କ୍ଲାଇମେଟ୍ ବହୁତ ଭଲ, ଝାଳ ହୁଏନି କି ଦେହ ଛିପ୍ ଛିପ୍ ଲାଗେନି, ତ ଚାଲିବାରେ କିଛି ଅସୁବିଧା ଲାଗେନି। ବହୁତ ଭଲ ଲୋକେସନ୍। ଆପଣମାନେ ବି ଭଲରେ ରୁହନ୍ତୁ, ଭଗବାନ ଆପଣମାନଙ୍କର ମଙ୍ଗଳ କରନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ଘର ପାଖରେ ପହଞ୍ଚିଗଲିଣି। ପୁଣି ଆଉ ଥରେ ଆଉ ଗୋଟେ ଜାଗାକୁ ଯାଇ ପୁଣି ଥରେ ଆପଣମାନଙ୍କ ସହିତ ଲୋକେସନ୍ ସବୁ ସେୟାର କରିବି। ଆପଣମାନେ ବି ଦେଖିକରି ଖୁସି ହେବେ। ସରି, ସୋ ଆପଣମାନଙ୍କର ମଙ୍ଗଳ ହେଉ। ଜଗନ୍ନାଥ ଆପଣମାନଙ୍କ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଖୁସିରେ ରହି ସମସ୍ତେ ସମସ୍ତଙ୍କୁ ସ୍ନେହ ବାଣ୍ଟୁଥାନ୍ତୁ ଏବଂ ଜଗତର ମଙ୍ଗଳ ସାଧନ ହେଉ, ଏତିକି କହି ମୁଁ ଆଜିର ଭିଡ଼ିଓଟିକୁ ଶେଷ କରୁଛି। ଆପଣମାନେ ମୋର ଭିଡ଼ିଓଟିକୁ ଯଦି ମୂଳରୁ ଦେଖୁଥିବେ, ତାହେଲେ ପ୍ଲିଜ୍ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ବି ଦେବେ। ଯାହାହେଲେ ବି ଆପଣମାନେ ହେଉଛନ୍ତି ସବୁକିଛି, ଯାହାର ସବସ୍କ୍ରାଇବ୍ରେ ମୋର ଭିଡ଼ିଓ କରିବାକୁ ଆଉ ଟିକେ ଇଚ୍ଛା ବଢ଼ିବ। ରହିଲି, ଧନ୍ୟବାଦ।